ଦିଲ୍ଲୀ ମେଟ୍ରୋରେ ଯିବା ପାଇଁ ବହୁତ ସୁବିଧା, କାହାକୁ ଆପଣଙ୍କୁ ପଚାରିବା ପାଇଁ ପଡ଼ିବନି, ଆପଣ ନିଜେ ହିଁ ପଢ଼ିକି ଯାଇପାରିବେ ମେଟ୍ରୋ। ତାପରେ ଦିଲ୍ଲୀରେ ରାତିରେ ବୁଲିବା ପାଇଁ ପଳେଇ ବାହାରି ଆସିଲୁ। ରାତିରେ ବହୁତ ହି ବଢ଼ିଆ ଭ୍ୟୁ। ରାତିରେ ମନାଲି ଯିବା ପାଇଁ ଆମ ବସ୍ ଫାଇନାଲି ଆସିଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ମୁଁ ବାହାରିଲି ଦିଲ୍ଲୀ ଯିବା ପାଇଁ। ସକାଳୁ ସକାଳୁ ରେଡ଼ି ହେଇକି ବାହାରିଲି। ଏବେ ଯିବା ଦିଲ୍ଲୀ। ଦିଲ୍ଲୀ ଗଲା ପରେ ଆପଣମାନଙ୍କୁ ଦେଖେଇବି ଦିଲ୍ଲୀରେ କ'ଣ କ'ଣ ସବୁ ଅଛି।
ତ ଏବେ ମୁଁ ଏଇଟା ପହଞ୍ଚିଗଲି ଲୋନାବାଲା। ଲୋନାବାଲାରେ ଦେଖିପାରୁଥିବେ କେତେ ସୁନ୍ଦର ଖୁବସୁରତ ନଜାରା, ପୁରା ପାହାଡ଼ ଉପରେ ଲୋନାବାଲା। ଏଇଟା ଖଣ୍ଡାଲା ଲୋନାବାଲା। ଦେନ୍ ଆଗକୁ ଆଗକୁ ପଳେଇ ଆସିଲି, ଏଇଟା ମଥୁରା ବୃନ୍ଦାବନ ଷ୍ଟେସନ ଏଇଟା। ଦେନ୍ ତାପରେ କାଲି ସକାଳୁ ସକାଳୁ ପହଞ୍ଚିଯିବି ନିଜାମୁଦ୍ଦିନରେ।
ଦିଲ୍ଲୀ ମେଟ୍ରୋ।
ଫାଇନାଲି ପହଞ୍ଚିଗଲି ମୁଁ ଏବେ ଦିଲ୍ଲୀରେ। ତ ଦିଲ୍ଲୀରେ ଏଇଟା ହେଉଛି ନିଜାମୁଦ୍ଦିନ ମେଟ୍ରୋ ଷ୍ଟେସନ। ଏଇଟା ମେଟ୍ରୋ ଷ୍ଟେସନ। ମୁଁ ଏବେ ତଳକୁ ଯାଉଛି। ଦିଲ୍ଲୀ ମେଟ୍ରୋରେ ବହୁତ ସୁନ୍ଦର, ଆପଣ କିଛି ପ୍ରୋବ୍ଲେମ୍ ହେବନି ଯିବା ପାଇଁ। ପୁରା ଡାଇଗ୍ରାମ ପୁରା ଏଇଠି ଲଗାହେଇଛି। ମେଟ୍ରୋକୁ ଆସୁ ଆସୁ ଆପଣଙ୍କୁ ପୁରା ଡାଇଗ୍ରାମ ମିଳିଯିବ ଆଉ ସେଇଟା ଆପଣଙ୍କୁ ଫୁଟପ୍ରିଣ୍ଟ ମିଳିଯିବ, କେଉଁଠିକୁ ଆପଣ ଯିବା ପାଇଁ ପଡ଼ିବ ଆପଣଙ୍କୁ। ଯେଉଁ କଲର୍ ଆପଣଙ୍କ ଫୁଟପ୍ରିଣ୍ଟ ଅଛି, ସେଇ ହିସାବରେ ଗଲେ ଆପଣଙ୍କୁ କାହାକୁ କିଛି ପଚାରିବା ପାଇଁ ପଡ଼ିବନି, ଡାଇରେକ୍ଟ ଆପଣ ଯାଇକି ମେଟ୍ରୋରେ ଯାଇପାରିବେ। ବହୁତ ସୁବିଧା। ଯେମିତିକି ମୋତେ ଯିବାର ଅଛି ଦ୍ୱାରିକା ସେକ୍ଟର 21, ତ ମୋତେ ଏବେ ବ୍ଲୁ ଟିକ୍ ନେବାର ଅଛି। ବ୍ଲୁ ଟିକ୍ରେ ମୁଁ ଆସିକି ପହଞ୍ଚିଗଲି। ଦେନ୍ ମୋ ମେଟ୍ରୋ ଆସିଗଲା, ମୁଁ ଚଢ଼ିଗଲି ଏବେ। ଦେନ୍ ମେଟ୍ରୋ ଦେଖିପାରୁଥିବେ, ମେଟ୍ରୋରେ ଏବେ କ୍ଲୋଜ୍ ହେଇଗଲା ଡୋର୍। ଆମେ ଏବେ ଦ୍ୱାରିକା ସେକ୍ଟର 21। ତ ମୋତେ ଯେଉଁ ଟାଇମ୍ ଦେଖୁଛି, 60 ମିନିଟ୍ ଲାଗିବ ବହୁତ। ଦେନ୍ ଆସିକି ମୁଁ ପହଞ୍ଚିଗଲି ଦ୍ୱାରିକା ସେକ୍ଟର 21ରେ। ମୋ ଜିଜୁ ସାଙ୍ଗ ଯାଉଛି ଏବେ। ଜିଜୁ ଆସିଥିଲେ ମୋତେ welcome କରିବା ପାଇଁ। ମୁଁ ଏବେ ତାଙ୍କ ସହ ଯାଉଛି ତାଙ୍କ ରୁମ୍କୁ। ରାତିରେ ବୁଲା ହେଲା ଦିଲ୍ଲୀ ମାର୍କେଟ, କେମିତି କ'ଣ ଅଛି ଦିଲ୍ଲୀର ମାର୍କେଟ। ତ ଆଜିର ଆମର ବହୁତ ବଢ଼ିଆ, ଯେମିତିକି ଦିଲ୍ଲୀ ଦିଲୱାଲୋ କା ଦିଲ୍ଲୀ ରାଜଧାନୀ। ତ ଦିଲ୍ଲୀ ଦେଖିପାରୁଥିବେ, ଦିଲ୍ଲୀର ସହର କେମିତି ବହୁତ ହି ମସ୍ତ, ନାଇଟ୍ ଭ୍ୟୁ ବହୁତ ବଢ଼ିଆ ଆସେ। ତ ଆଜିର ମୋର ପ୍ଲାନ୍ ଅଛି, ମୁଁ ଦିଲ୍ଲୀ ଏଇଠୁ ପରେ ଯିବି କୁଲ୍ଲୁ ମନାଲି ଯିବାର ଅଛି ସାନ ଭାଇ ସହ। ତ ଏଇଠି ମୁଁ ଏବେ ଯାଉଛି କାଶ୍ମୀରା ଗେଟ୍। କାଶ୍ମୀରା ଗେଟ୍ରୁ ବସ୍ରେ ଯିବୁ କୁଲ୍ଲୁ ମନାଲି। ତ ଆମେ ଫାଇନାଲି ଆସି ପହଞ୍ଚିଗଲୁ କାଶ୍ମୀରା ଗେଟ୍। ଏଇଟା ହେଉଛି ବସ୍ ଟର୍ମିନାଲ। ତ ଦେଖିପାରୁଥିବେ କେତେ ବଡ଼ ବସ୍ ଟର୍ମିନାଲ ଏଇଟା, ପୁରା ଏୟାରପୋର୍ଟ ଭଳିଆ ବସ୍ ଟର୍ମିନାଲ। ଏଠି ଦିଲ୍ଲୀରେ ସବୁ ଷ୍ଟେଟ୍ର ଯିବା ପାଇଁ ବସ୍ ଏଠି ସବୁ ଆଭେଲେବଲ୍। ଯେମିତିକି ଦେଖିପାରୁଥିବେ, ବହୁତ ହି ବଡ଼ ବସ୍ ଷ୍ଟାଣ୍ଡ। ଏଠି ସବୁ ଚଣ୍ଡିଗଡ଼, ପଞ୍ଜାବ, ରାଜସ୍ଥାନ ସବୁ ଟାଇପ୍ର ଯିବା ପାଇଁ ଅଛି। କୁଲ୍ଲୁ ମନାଲି ପାଇଁ ବି ଆମର ବସ୍ ଏବେ ଲାଗିଯାଇଛି। ତ ଆମେ ଏବେ ଯିବୁ ବସ୍ ପାଖକୁ। ବସ୍ରେ ଗଲେ ଦେଖେଇବି ଆପଣଙ୍କୁ ବସ୍ କେମିତି କଣ୍ଡିସନ୍ ଅଛି, ବସ୍ ଭିତରର କଣ୍ଡିସନ୍। ଏଇଟା ଆମ ବସ୍। ବସ୍ ପାଖ ଆମେ ଆସି ପହଞ୍ଚିଗଲୁ। ତ ବସ୍ ଭିତରକୁ ଗଲା ପରେ ଦେଖିପାରୁଥିବେ ବସ୍ ଭିତରର କଣ୍ଡିସନ୍, ପୁରା ଫ୍ଲାଇଟ୍ରେ ସିଟ୍ ଭଳିଆ ଲାଗୁଛି। ବସ୍ ଭିତରର କଣ୍ଡିସନ୍ ବହୁତ ଭଲ, ବସ୍ ବହୁତ ବଢ଼ିଆ। ଦେନ୍ ପଳେଇ ଆସିଲୁ। ରାସ୍ତା ଭାଇ ଦେଖିପାରୁଥିବେ ରାସ୍ତା କେମିତି ଅଛି। ରାସ୍ତା ବହୁତ ଖତରନାକ ରାସ୍ତା, ପୁରା ଘାଟି ରାସ୍ତା, ପାହାଡ଼ି ରାସ୍ତା ଏଇଟା। ତ ଲ୍ୟାଣ୍ଡସ୍ଲାଇଡ଼୍ ହୁଏ, ଯେମିତି ଜାଣିଥିବେ ଲ୍ୟାଣ୍ଡସ୍ଲାଇଡ଼୍ ହୁଏ ଉତ୍ତରାଖଣ୍ଡରେ, କେମିତି ରିସ୍କ ଅଛି ଏ ରାସ୍ତାରେ। ଏ ରାସ୍ତାରେ ସାଇଡ଼୍ରେ ତାର ବାଡ଼ା ନାହିଁ କି ବାସ୍ ରାସ୍ତା ଏମିତି ପୁରା ମୁକୁଳା ରାସ୍ତା। ଦେଖିପାରୁଥିବେ ରାସ୍ତା କେମିତି ଅଛି, ରାସ୍ତା ବହୁତ ହି ରିସ୍କି। ତ ରାତି ତ ଏମିତି କାଟିବାର ଅଛି ପୁରା ରାତି। ଏବେ ସନ୍ଧ୍ୟା ଟାଇମ୍ ହେଲା, ସନ୍ଧ୍ୟା 6:30। ପହଞ୍ଚିବା କାଲି ସକାଳୁ 7:15। ତ ପୁରା ଯେମିତିକି 11 ଘଣ୍ଟାର ଟ୍ରିପ୍, ପୁରା ରୋଡ଼ ଟ୍ରିପ୍। ତ ଦେଖିପାରୁଥିବେ ନଜାରା ବି ବହୁତ ବଢ଼ିଆ, ପାହାଡ଼ି ଜାଗା, ପାହାଡ଼ ଉପରେ ସବୁ ଘର କରିକି ରହିଛନ୍ତି ଲୋକମାନେ। ଦେଖିପାରୁଥିବେ ଲାଇଟ୍ କେମିତି ଦେଖାଯାଉଛି, ଏସବୁ ଘର ସବୁ ବହୁତ ବଢ଼ିଆ ନଜାରା ପୁରା ରାସ୍ତାରୁ ଦେଖାଯାଉଛି। ୱାଓ, ପୁରା ମାନେ।
ଆଉ 100 କିଲୋମିଟର ରହିଲା ମନାଲି ପାଇଁ। ତ ଏବେ ରାସ୍ତାରେ ଗାଡ଼ି ରହିଛି, ଦେଖିପାରୁଥିବେ। ଏବେ ରାସ୍ତାରେ ଆମେ ଏବେ ଥଣ୍ଡା ଷ୍ଟାର୍ଟ ହେଇଗଲାଣି, ଥଣ୍ଡା ଲାଗୁଛି, ଶୀତ ଲାଗୁଛି। ଆଗକୁ ଆଗକୁ ଗଲେ ଆହୁରି ଥଣ୍ଡା ଲାଗିବ। ବରଫ ଯଦି ଭାଗ୍ୟରେ ଥିବ ତ ବରଫ ଦେଖିବା ପାଇଁ ମିଳିବ। ତ ଆଉ 100 କିଲୋମିଟର ରହିଲା ମାତ୍ର ମନାଲି।
ଏବେ ସକାଳୁ 5ଟା ଟାଇମ୍ ହେଇଗଲାଣି। ତ ଦେଖିପାରୁଥିବେ କେମିତି ସକାଳୁ ସକାଳୁ ଭୋର ଭୋର ଟାଇମ୍ ହେଲାଣି। ତ ଏଇଟା ନଦୀଟା ଦେଖିପାରୁଥିବେ, ଏଇଟା ବ୍ୟାସ ନଦୀ। ଏଇଟା କୁଲ୍ଲୁରେ ଆମେ ଏବେ ପହଞ୍ଚିଗଲୁଣି। କୁଲ୍ଲୁରେ, କୁଲ୍ଲୁ ଡିଷ୍ଟ୍ରିକ୍ଟରେ ଆମେ ଏବେ ଯାଉଛୁ। ତ ଦେଖିପାରୁଥିବେ କେମିତି ନାଇଟ୍ରେ ଲାଗୁଛି, ପୁରା ରୋଡ଼ ସାଇଡ଼୍ରେ ନଦୀ ଯାଇଛି, ସାଇଡ଼୍ରେ ପୁରା ଲାଇଟ୍ ଜଳୁଛି। ସେଠି ଲୋକମାନଙ୍କ ଘର ସବୁ ଏଇଟା ସାଇଡ଼୍ ନଦୀ। ତାଙ୍କ କେତେ ମସ୍ତ ଜାଗାରେ ରହିଛନ୍ତି ସେମାନେ। ଆମକୁ ଲାଗୁଛି ବହୁତ ବଢ଼ିଆ ଜାଗାରେ ଅଛନ୍ତି, କିନ୍ତୁ ସେମାନେ ଭାଇ ଥଣ୍ଡା ଦିନରେ ସେମାନେ ପୁରା ଅବସ୍ଥା ଖରାପ ତାଙ୍କର ହେଇଯାଉଥିବ। ଆମକୁ ଦେଖିବା ପାଇଁ ସୁନ୍ଦର ଲାଗେ ବରଫ, କିନ୍ତୁ ସେମାନେ ପୁରା ୱିଣ୍ଟର ସିଜନ୍ ପୁରା ବରଫରେ କାଟୁଛନ୍ତି ସେମାନେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି କୁଲ୍ଲୁ ମନାଲି। ଏଇଟା ତ ମୋର ଫାର୍ଷ୍ଟ ଟ୍ରିପ୍ କୁଲ୍ଲୁ ମନାଲି। ଦେଖିବା କେମିତି କ'ଣ ଅଛି ଜାଗା, ଆପଣଙ୍କୁ ଦେଖେଇବି ସବୁ କୁଲ୍ଲୁ ମନାଲିରେ କେମିତି କ'ଣ ରହୁଛି, ବୁଲିବା ପାଇଁ କେମିତି କ'ଣ ଅଛି। ତ ଆମେ ଗାଡ଼ି ବୁକ୍ କରିଥିଲୁ, ସ୍କର୍ପିଓ ଗାଡ଼ି। ତ ଗାଡ଼ି ଆସି ପହଞ୍ଚି ଯାଇଛି। ତ ଆମେ ଏବେ ଗାଡ଼ିରେ ବସିଗଲୁ। ଗାଡ଼ିରେ ଯିବା ପାଇଁ ହୋଟେଲକୁ। ଆମେ ହୋଟେଲ ବୁକ୍ କରିଛୁ, ହୋଟେଲ ଜୁପିଟର। ତ ଦେଖିବା କେମିତି କ'ଣ ହୋଟେଲ ଅଛି, ହୋଟେଲର କଣ୍ଡିସନ୍। ଏଇଟା ହେଉଛି ଆମେ ପହଞ୍ଚିଗଲୁ ହୋଟେଲ ଜୁପିଟରରେ। ତ ଏବେ ଆମେ ଭିତରକୁ ଯାଇକି ଦେଖିବୁ। 3 ଷ୍ଟାର ହୋଟେଲ, ବହୁତ ଭଲ ହୋଟେଲ ଅଛି। ହୋଟେଲର କଣ୍ଡିସନ୍, ଆଗକୁ ଆଗକୁ ସବୁ କେମିତି କ'ଣ ଜାଗା ଅଛି ସବୁ ଦେଖିବା ପାଇଁ କୁଲ୍ଲୁ ମନାଲିରେ ମୁଁ ସବୁ ଭିଡ଼ିଓ ମାଧ୍ୟମରେ ଅପଲୋଡ଼ କରିବି। ତ ଦେଖିବା ପାଇଁ ଜମା ଭୁଲିବେନି।